ଆଜିଠୁ ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦାମ, 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ନେଇ ସୂଚନା। ବିପିସିଏଲ୍ ସ୍ପିଡ୍, ଏଚପିସିଏଲ୍ ପାୱାର, ଆଇଓସିଏଲ୍ XP 95 ଦାମ ବଢ଼ିଲା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ମଧ୍ୟରେ ଭାରତରେ ବଢ଼ିଲା ପେଟ୍ରୋଲ ଦର। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପ୍ରିମିୟମ ପେଟ୍ରୋଲ ମୂଲ୍ୟରେ 2 ଟଙ୍କା 35 ପଇସା ବୃଦ୍ଧି କରିଛନ୍ତି। କିନ୍ତୁ ସାଧାରଣ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ସେଗୁଡ଼ିକ ପୂର୍ବପରି ସମାନ ଦରରେ ବିକ୍ରି ହେଉଛି। ତେବେ ଏହି ବର୍ଦ୍ଧିତ ହାର 20 ମାର୍ଚ୍ଚ ରାତିରୁ ଲାଗୁ ହେବ। ବିପିସିଏଲ୍ର ସ୍ପିଡ୍, ଏଚ୍ପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର XP 95ର ମୂଲ୍ୟ ଲିଟର ପିଛା 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସାକୁ ବୃଦ୍ଧି ହୋଇଛି। ସାଧାରଣତଃ ଉନ୍ନତ ଇଞ୍ଜିନ୍ କାର୍ଯ୍ୟଦକ୍ଷତା ଓ ଅଧିକ ମାଇଲେଜ୍ ପାଇଁ ପ୍ରିମିୟମ ପେଟ୍ରୋଲ ବ୍ୟବହାର କରାଯାଏ। ଏଚ୍ପିସିଏଲ୍, ବିପିସିଏଲ୍ ଏବଂ ଆଇଓସିଏଲ୍ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି। ନିୟମିତ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନୂଆଦିଲ୍ଲୀରେ 1 ଲିଟର ପେଟ୍ରୋଲର ମୂଲ୍ୟ 94 ଟଙ୍କା 77 ପଇସା ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ସେହିପରି ମୁମ୍ବାଇରେ 1 ଲିଟର ପେଟ୍ରୋଲର ମୂଲ୍ୟ 103 ଟଙ୍କା 50 ପଇସା ଏବଂ ଡିଜେଲ ମୂଲ୍ୟ 90 ଟଙ୍କା 3 ପଇସା ରହିଛି। ଚେନ୍ନାଇରେ 1 ଲିଟର ପେଟ୍ରୋଲର ମୂଲ୍ୟ 100 ଟଙ୍କା 80 ପଇସା ଏବଂ ଡିଜେଲର ମୂଲ୍ୟ 92 ଟଙ୍କା 39 ପଇସା ରହିଛି। ପ୍ରିମିୟମ ପେଟ୍ରୋଲ ହେଉଛି ଅଧିକ ଅକ୍ଟାନ ସଂଖ୍ୟା ବିଶିଷ୍ଟ ପେଟ୍ରୋଲ। ସାଧାରଣ ପେଟ୍ରୋଲରେ ଅକ୍ଟାନ ସଂଖ୍ୟା 91 ରହିଥିବା ବେଳେ ପ୍ରିମିୟମ ପେଟ୍ରୋଲର ଅକ୍ଟାନ ସଂଖ୍ୟା 95ରୁ ଅଧିକ ରହିଥାଏ। ପ୍ରିମିୟମ ପେଟ୍ରୋଲ ଯାନବାହନ ଇଞ୍ଜିନଗୁଡ଼ିକୁ ମସୃଣ ଏବଂ ଉତ୍ତମ କାର୍ଯ୍ୟଦକ୍ଷତା ପ୍ରଦାନ କରେ। ପ୍ରମୁଖ ସହରଗୁଡ଼ିକର ପ୍ରାୟ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ। ଏହା sports bike, car, turbo charged ଯାନ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ କାରଗୁଡ଼ିକରେ ବ୍ୟବହୃତ ହୁଏ।